ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ସୁନିତା ସୂର୍ଯ୍ୟ ଡେଲି ବ୍ଲଗ୍ସରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ବ୍ଲଗ୍ଟି ମୁଁ ସକାଳୁ ସକାଳୁ ଷ୍ଟାର୍ଟ କରିଦେଉଛି। ତେବେ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ସବୁଦିନ ପରି ପୁଣି ଆଜି same request, please like, comment, share କରନ୍ତୁ, ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ସ୍କିପ୍ ନ କରି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଆଜିର ବ୍ଲଗ୍ଟିକୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଏଇ ରୋଷେଇ ଘରଟାକୁ ଝାଡ଼ିବି। ଆଜି ତ ଶୁକ୍ରବାର, ଏବେ ସକାଳ 7ଟା ବି ହେଇଗଲାଣି। ତେବେ ଏଇ ସାମାନ ଗୁଡ଼ାକ ମୁଁ ସବୁ କାଢ଼ିଦିଏ। ସବୁ ଘର ଅପେକ୍ଷା ରୋଷେଇ ଘର ଗୁଡ଼ାକ ବେଶୀ ସମୟ ନିଏ। ସବୁ ସାମାନ ତ କାଢ଼ି ସାରିଲିଣି ରୋଷେଇ ଘରୁ। ଏବେ ଟିକେ ଚା ବସାଉଛି। ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ସାମାନ। ଦେଖନ୍ତୁ, ଏସବୁ ଥାକ ଖାଲି କରିଦେଇଛି। ଏପଟେ ବି ବାସନ ଷ୍ଟାଣ୍ଡ, ଚାମଚ ଷ୍ଟାଣ୍ଡରୁ ଚାମଚ କାଢ଼ିଦେଇଛି। ବାସନ ଷ୍ଟାଣ୍ଡ ଏଠି ଗୋଟେ ଥାକ ଥିଲା, ସବୁ ଖାଲି କରିଦେଇଛି। ଚା ପିଇ ସାରିକି ଘରଟା ଝାଡ଼ିବି। ଆଜି ମୋର ଦିନ ଦ୍ୱିପହର ହେଇଯିବ ସବୁ କାମ ସରିଲା ବେଳକୁ। ଚାଟା ହେଇ ଆସିଲାଣି, ଆଉ ଟିକେରେ ହେଇଯିବ। ଚାଟା ହେଇସାରିଲା ପରେ ଗ୍ୟାସଟା ବି ବାହାରକୁ ବାହାର କରିବାକୁ ପଡ଼ିବ। ଆଜି ବାଡ଼ି ପଟେ ବସିକି ଚା ପିଇବି, ପୁରା ଥକା ଲାଗିଲାଣି। ରୋଷେଇ ଘରର ସବୁ ସାମାନ ଗୁଡ଼ାକ ବାହାର କରିକି ଏଇଠି ରଖିଛି, ଆଉ କିଛିଟା ଏଠି ଅଛି। ରୋଷେଇ ଘର ଥାକରେ ଯେଉଁ କପଡ଼ା ଗୁଡ଼ା ସବୁ ପକେଇଥିଲେ, ମେସିନରେ ଦେଇଦେଇଛି। ଏବେ ଏଇ ଥାକ ଗୁଡ଼ାକ ସବୁ ମାଜିବି। ଏସବୁ ରେକ୍ ଗୁଡ଼ାକ ଧୋଇ ସାରିଲିଣି। ବାସନ ଷ୍ଟାଣ୍ଡ ଆଉ ଦୁଇଟା ଥାକ ତ ମଜା ଧୁଆ ହେଇଗଲା। ଏବେ ଏଗୁଡ଼ାକ ପୋଛାପୋଛି କରିଦେବି, ତାପରେ ସେ ଥାକ ଗୁଡ଼ା ଆଣିକି ସେଟ୍ କରିବି। ଗୋଟେ ମିଟୁ କୋଉଠୁ ଉଡ଼ି ଆସିକି ଗଛରେ ବସିକି କୁନ୍ଦୁରୁ ଖାଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ରୋଷେଇ ଘର ବି ଏତିକି ସେଟ୍ କରିଛି। ଏଇ ଥାକଟା ବି ସେଟ୍ କରିକି ଆର ସାମାନ ନେଇ ଆସିଛି। ଏଇ ସ୍ଲାବ୍ ସବୁର ସାମାନ ଏବେ ଆଣିନି କି ଏଇ ଥାକର ଜିନିଷ ଆଉ ବାସନ ସବୁ ଏବେ ଆସିନି। ଆଗେ ଗାଧେଇକି ପୂଜା କରିଦେବି। ଏବେ ଢେର ବେଳ ହେଇଗଲାଣି। ପୂଜା ପାଠ ପରେ ଯାଇକି ଆଉ ଯାହା କାମ ହେବ। ପୂଜା କରିସାରିକି ମୋ ପାଇଁ ଟିକେ ଚା ଆଉ କାଲି ଯେଉଁ ନିମକି ଗୁଜିଆ ବନେଇଥିଲି, ଟିକେ ନାସ୍ତା କରିବା ପାଇଁ ନେଇ ଆସିଛି ଏବେ ମୁଁ। ଚା ପିଇକି ଆସିକି ରୋଷେଇ ଘରଟା ଧୋଇଦେଲି। ଏବେ ଡବା ଗୁଡ଼ା ସବୁ ପୋଛିକି ଏ ଥାକରେ ରଖିଦେବି। ଥାକର କପଡ଼ା ଗୁଡ଼ା ବି ସବୁ କାଚିଥିଲି, ଶୁଖେଇ ଦେଇଛି। ଶୁଖେଇନି, ସ୍ପିନିଂ ଖାଲି କରିଦେଇଛି। ସେ ଏଇଟା ପକେଇଦେଲେ ଆପେ ଶୁଖିଯିବ। ଗୋଟେ ଦିନ ପୁରା ଲାଗିଯାଏ ରୋଷେଇ ଘର। ଆହୁରି ରୋଷେଇବାସ କିଛି ହେଇନି ଏପର୍ଯ୍ୟନ୍ତ। 12:30, 1 ହେଇଗଲାଣି। ପୁଣି 6 ମାସ ଏଇ ଘର ଝଡ଼ା ହେଲେ ଏମିତି ଟିକେ ହାଲକା ଫୁଲକା ସବୁବେଳେ ହେଉଥାଏ। ପୁଣି ଯାଇକି ଆର ନବରାତ୍ରି ଶରତ, ଯେଉଁ ଦୁର୍ଗା ପୂଜା ବେଳକୁ ଯେଉଁ ନବରାତ୍ରି, ସେଇ ଟାଇମ୍କୁ ପୁଣି ଏମିତି ଝଡ଼ା ପୋଛା ହୁଏ। ଯେତେ ଆଇତ କରି ରଖିଲେ ବି ଘର ଗନ୍ଧିଆ ହବ ହିଁ ହବ। ଏପଟେ ଝାଡ଼ୁ ଝାଡ଼ୁ ସବୁ ଗଲାବେଳକୁ ସେପଟେ ବୁଢ଼ୀ ଆଣି ଜାଲ କଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ରୋଷେଇ ଘରଟା କମ୍ପ୍ଲିଟ୍ ହେଇଗଲା। ଯେଝା ଜିନିଷ ଯେଝା ଜାଗାକୁ ଆସିଗଲା। ରୋଷେଇ ଘରଟା ସେଟ୍ କରୁ କରୁ ପୁରା 3:30 ହେଇଗଲାଣି। ମୁଁ ଏପର୍ଯ୍ୟନ୍ତ ରୋଷେଇ ବି କରିନି। ଆଉ ଯୋଗକୁ ଶୁକ୍ରବାର, କିଛି ବାହାର ଜିନିଷ ଖାଇ ହେବନି। ତଥାପି ଘରେ ଯାହା ନିମକି ଫିମକି କ'ଣ ଟିକେ ବନେଇଥିଲି, ଖାଇକି ପାଣି ପିଇଛୁ। ମୁଁ ପୁଣି ଆପଣମାନଙ୍କ ସାଙ୍ଗରେ ପଛରେ କଥା ହେଉଛି। ଭିଡ଼ିଓଟା ବେଶୀ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଦୁଇ ପାର୍ଟରେ ଭାଗ କରିଦେଇଛି। ପ୍ରଥମ ପାର୍ଟଟା ଏଇଟା, ସେକେଣ୍ଡ ପାର୍ଟଟା ନିଶ୍ଚୟ ଦେଖିବେ। ସ୍କିପ୍ ନ କରିକି ମୋର ଦୁଇଟା ଯାକ ଭିଡ଼ିଓ ନିଶ୍ଚୟ ଦେଖିବେ।